କଟକ ପ୍ରେସ୍ ଛକ ମାଛ ମାର୍କେଟରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିପୋଡ଼ି ମାଛ ମାର୍କେଟ ଛାରଖାର। ନିକଟରେ ଥିବା ବ୍ୟାଙ୍କ ବିଲ୍ଡିଂକୁ ବ୍ୟାପିଲା ନିଆଁ। ଆୟତ୍ତ ପାଇଁ ଅଗ୍ନିଶମ ବାହିନୀର ପ୍ରୟାସ। ଲକ୍ଷାଧିକ ଟଙ୍କା ସମ୍ପତ୍ତି ପୋଡ଼ି ନଷ୍ଟ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ବଢ଼ିଲା 19 କେଜି କମର୍ସିଆଲ ଏଲପିଜି ସିଲିଣ୍ଡର ଦର। ବାଣିଜ୍ୟିକ ଏଲପିଜି ସିଲିଣ୍ଡରର ମୂଲ୍ୟରେ 42 ଟଙ୍କା ବୃଦ୍ଧି। ଦିଲ୍ଲୀରେ ନୂଆ ଦର 3113 ଟଙ୍କା। 5 କେଜି ସିଲିଣ୍ଡର ଦର ବି ବଢ଼ିଲା 11 ଟଙ୍କା। ଆଜି 5 ଜିଲ୍ଲାକୁ କୁଆପଥର ସହ ପ୍ରବଳ ବର୍ଷା ଆଲର୍ଟ। ଅଧାରୁ ଅଧିକ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ଝଡ଼ ବର୍ଷା ନେଇ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 17 ଜିଲ୍ଲାକୁ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି। ହିନ୍ଦୋଳରେ ଚାଞ୍ଚଲ୍ୟ। କନ୍ଦରାଶୁଣୀରେ ହାତୀକୁ ମାରି ଫାର୍ମ ହାଉସ୍ ଭିତରେ ପୋତି ଦେଇଥିବା ଅଭିଯୋଗ। ଘଟଣାସ୍ଥଳରେ ବନ କର୍ମଚାରୀ ଟିମ୍। ଆଜି ଜେସିବିରେ ଗାତ ଖୋଳିବା ପରେ ବାହାରିବ ସତ। ଫାର୍ମ ହାଉସ୍ ମାଲିକ ସହ 2 ଅଟକ। ଚୂଡ଼ାନ୍ତ ହେଲା ମହାପ୍ରଭୁଙ୍କ ରଥଯାତ୍ରା ନୀତି ନିର୍ଘଣ୍ଟ। ରାଜେନ୍ଦ୍ରାଭିଷେକ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତିକୁ ଅନୁମୋଦନ। ଜୁନ୍ 5 ତାରିଖରେ ପରିଚାଳନା କମିଟି ବୈଠକରେ ବାଜିବ ମୋହର। ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ ପରେ ମୁଖ୍ୟ ପ୍ରଶାସକଙ୍କ ସୂଚନା। ଇରାନ ରାଜନୀତିରେ ବଡ଼ ହଟଚମଟ। ପଦ ଛାଡ଼ିଲେ ରାଷ୍ଟ୍ରପତି ମସୁଦ ପେଜେସ୍କିଆନ। ସର୍ବୋଚ୍ଚ ନେତା ମୋସ୍ତଫା ଖାମେନେଇଙ୍କ ପାଖକୁ ପଠାଇଲେ ଇସ୍ତଫା ପତ୍ର। ସାମରିକ କମାଣ୍ଡରମାନେ ସରକାରରେ ପୂର୍ଣ୍ଣ ନିୟନ୍ତ୍ରଣ ଚାହୁଁଥିବାରୁ କ୍ଷୁବ୍ଧ ହୋଇ ଇସ୍ତଫା ଚର୍ଚ୍ଚା। ଉତ୍ତରାଖଣ୍ଡ ଓ ହିମାଚଳ ପ୍ରଦେଶରେ ଭୟଙ୍କର ଟ୍ରାଫିକ୍ ଜାମ୍। କୁଲୁ, ମନାଲି, ହରିଦ୍ୱାର ଓ ବଦ୍ରିନାଥ ଯିବା ରାସ୍ତାରେ ଭିଡ଼। ଅଟକି ରହିଛି ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକଙ୍କ ଗାଡ଼ି। ଚାରିଧାମ ଯାତ୍ରା ଆରମ୍ଭ ହୋଇଥିବାରୁ ବଢୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଏବଂ ଲଗାତାର ଦ୍ୱିତୀୟ ଥର ପାଇଁ ଆରସିବି ଆଇପିଏଲ୍ ଚାମ୍ପିୟନ। ଗୁଜରାଟକୁ 5 ୱିକେଟ୍ରେ ହରାଇ ଜିତିଲା ଟାଇଟଲ। ଅପରାଜିତ 75 ରନ୍ର ଇନିଂସ ଖେଳି ବିରାଟ କୋହଲି ଦେଲେ ବିଜୟ ଭେଟି। ଗୁଜରାଟର ଦ୍ୱିତୀୟ ଟ୍ରଫି ଜିତିବାର ସ୍ୱପ୍ନ ଚୁରମାର।